ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବନ୍ଦେ ଉତ୍କଳ ଜନନୀକୁ। ଇଣ୍ଡିଆ ଗେଟ୍ ନିକଟରେ ରବିବାର ସକାଳୁ ପ୍ରବାସୀ ଓଡ଼ିଆ ମହିଳାମାନେ ସମ୍ବଲପୁରୀ ବସ୍ତ୍ର ପରିଧାନ କରି ୱାକଥନରେ ଭାଗ ନେଇଥିଲେ। ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଓଡ଼ିଶାର କଳା ସଂସ୍କୃତି ଏବଂ ସମ୍ବଲପୁରୀ ଶାଢ଼ୀଠାରୁ ଆରମ୍ଭ କରି ବିଭିନ୍ନ ବସ୍ତ୍ର ପ୍ରଚାର ପ୍ରସାର କରିବା। ବହୁ ସଂଖ୍ୟାରେ ପ୍ରବାସୀ ଓଡ଼ିଆ ମହିଳା ପ୍ରାତଃ 7ଟା ଠାରୁ ଏଇଥିରେ ଭାଗ ନେଇଥିଲେ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପତ୍ନୀ ମୃଦୁଳା ପ୍ରଧାନ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଏହାର ଶୋଭା ବଢ଼ାଇବା ସହ ଓଡ଼ିଶାର କଳା ସଂସ୍କୃତି ଓ ବିଶେଷ କରି ସମ୍ବଲପୁରୀ ବସ୍ତ୍ରର ଲୋକପ୍ରିୟତା ବୃଦ୍ଧି ପାଇବା ପାଇଁ ପ୍ରେରଣା ଦେଇଥିଲେ।
Now we will be felicitating our guests. So please keep clapping.
ଆମର ଅନ୍ୟ ପାର୍ଟନର IPSM ର ଡାଇରେକ୍ଟର, ଏଗେନ୍ ଓଡ଼ିଆ, ଦେବଦର୍ଶୀ ପଟ୍ଟନାୟକ ଆଣ୍ଡ ମ୍ୟାଡମ୍ ମୀନାକ୍ଷୀ ଦାସ ବି ଷ୍ଟେଜରେ ଅଛନ୍ତି ଆମ ସାଥିରେ। Big round of applause for the guests and for our prime sponsors.
ଓଡ଼ିଶାରୁ ଆମେ ଆସିଥିବା ସମସ୍ତେ ଓଡ଼ିଆ ଯୋଉ ଭଉଣୀମାନେ ଏଠି ଆସିଛନ୍ତି, ସେମାନଙ୍କ ପାଇଁ ସମସ୍ତେ ଗୋଟେ huge round of applause. Good morning, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଯୋଡ଼ା ଆମେ ସମସ୍ତେ, हम सब जो ड्रेस पहने हैं या साड़ी पहने, जो भी अटायर आज पहने हैं, वो उड़ीसा प्रदेश के विभिन्न विभिन्न जिलों में, चाहे वो नुआपटना हो, ब्रह्मगिरी हो, संबलपुर मेजर, बरगढ़, सोनपुर, हम उड़ीसा में रहने वाले हर साड़ी को अलग अलग तरह से आइडेंटिफाई कर पाएंगे। मगर जो दूसरा कहीं भी देश में हो या विदेश में हो, आप कोई भी साड़ी पहने हो, खंडवा हो, पट्टो हो या वो माने आप पटचित्र भी चाहे उस पे किए हुए हो, सिंपल बोमकई हो, पसापल्ली हो, हर साड़ी को एक ही नाम से जाना जाता है, संबलपुरी साड़ी। We are celebrating Odia spirit of living. We are celebrating Odisha's culture. We are celebrating Odisha's lifestyle. We are celebrating our tradition, our customs, how we used to dress up. We want to show this to all over the world.
ଏହି ୱାକଥନ ପ୍ରୋଗ୍ରାମରେ ରାଜ୍ୟସଭା ମହିଳା ସାଂସଦ ମ୍ୟାଡାମ ସୁଲତା ଦେଓ ସହିତ ବହୁ ଓଡ଼ିଆ ତଥା ଅନ୍ୟ ରାଜ୍ୟର ହସ୍ତତନ୍ତ ପ୍ରେମୀମାନେ ପାରମ୍ପରିକ ଓଡ଼ିଆ ଶୈଳୀରେ ତିଆରି ସମ୍ବଲପୁରୀ, ବମକେଇ, ବ୍ରହ୍ମପୁରୀ, କୋଟାପାଡ଼ର ଶାଢ଼ୀ ତଥା ପୋଷାକ ପିନ୍ଧି ଓଡ଼ିଶାର ହସ୍ତତନ୍ତ ବୁଣାକାର ତଥା ଦେଶର ଅର୍ଥନୀତି ଏବଂ ସଂସ୍କୃତିରେ ସେମାନଙ୍କର ପ୍ରମୁଖ ଭୂମିକାକୁ ସମ୍ମାନ ଜଣାଇଛନ୍ତି।
ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୁଁ ଶ୍ରୀ ଏଇଥିପାଇଁ କହିଲି, ଲକ୍ଷ୍ମୀଙ୍କ ବିନା ଜଗନ୍ନାଥ ଅଧା। ତେଣୁ ଆଜି ଯେତେବେଳେ ଆମେ ସମସ୍ତେ ପ୍ରାୟ ମହିଳାମାନେ ଏଠିକି ଆସିଛେ, ଓଡ଼ିଶାକୁ ରିପ୍ରେଜେଣ୍ଟ କରୁଛେ, ସମସ୍ତେ ଜଣେ ଜଣେ ଲକ୍ଷ୍ମୀ ସେ ଘରର। ତେଣୁ ସେଥିପାଇଁ ମୁଁ ଆଗେ ଜୟ ଶ୍ରୀ ଜଗନ୍ନାଥ କହିଲି। ସମସ୍ତଙ୍କୁ ଶୁଭ ସକାଳ। ସ୍ୱାଭିମାନୀ ଓଡ଼ିଆ ତରଫରୁ ଅଗ୍ନିଶିଖା, ପୁଷ୍ପାନାନୀଠୁ ଆରମ୍ଭ କରି ଯେଉଁମାନେ ସମସ୍ତେ ସ୍ୱାଭିମାନୀ ଓଡ଼ିଆ ସାଙ୍ଗରେ ଯିଏ ଭାରତବର୍ଷ ଏବଂ ଭାରତ ବାହାର ସବୁ କଣ୍ଟ୍ରି ସାଙ୍ଗରେ ଯେଉଁମାନେ ଯୋଡ଼ି ହେଇଛନ୍ତି, ଏଠି ଗୋଟେ ବହୁତ ସୁନ୍ଦର ଇନିସିଏଟିଭ୍। ସ୍ୱାଭିମାନୀ ଓଡ଼ିଆ ଯେଉଁ ମା ମାନେ, ମହିଳାମାନେ ରହିଲେ, ଯେଉଁ ଝିଅମାନେ ରହିଲେ, ଯେଉଁ ଟିମ୍ ରହିଲେ, ସେମାନେ କେତେ ଶୀଘ୍ର ଆଗକୁ ଆଗକୁ ବଢ଼ି ଚାଲିଲେ। ଆଜି ଓଡ଼ିଶାର ହ୍ୟାଣ୍ଡଲୁମ୍ର କେମିତି ପ୍ରମୋସନ୍ ହେଇପାରିବ, ଓଡ଼ିଶାର ହ୍ୟାଣ୍ଡଲୁମ୍ କେମିତି ବିଶ୍ୱ ଦରବାରରେ ବିଦିତ ହେଇପାରିବ, ସେଥିପାଇଁ ଆଜି ସେମାନଙ୍କର ଏଇ ଯେଉଁ ଇନିସିଏଟିଭ୍, ତା ପାଇଁ ମୁଁ ଅନେକ ଅନେକ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା ଦେଉଛି। ଓଡ଼ିଆ ହିସାବରେ ମୁଁ ମଧ୍ୟ ବହୁତ ଗର୍ବ କରେ। ସମସ୍ତେ ଏହାକୁ ସମ୍ମାନ ଦେବା। ଯେଉଁ ବୁଣାକାର ମାନେ ରହିଲେ, ସେ ବୁଣାକାର ମାନଙ୍କୁ ସମ୍ମାନ ଦେଇ ସମସ୍ତେ ଆଟଲିଷ୍ଟ ଜଣେ ଜଣଙ୍କ ଘରେ ଗୋଟେ ଗୋଟେ ୱାର୍ଡ୍ରବରେ ଗୋଟେ ହ୍ୟାଣ୍ଡଲୁମ୍ ଯାହା ବି ହେଲେ ରହିବାର ଆବଶ୍ୟକତା ଅଛି। ତେଣୁ ଆମେ ତାଙ୍କୁ ହିଁ ସେଇ ବାଟରେ ତାଙ୍କୁ ସମ୍ମାନ ଦେଇପାରିବା, ପ୍ରମୋଟ କରିପାରିବା। ପୁଣି ଥରେ ସ୍ୱାଭିମାନୀ ଓଡ଼ିଆକୁ ମୁଁ, ଯେଉଁମାନେ ପୁରା ଟିମ୍ ଏ କାମ କରୁଛନ୍ତି, ତାଙ୍କୁ ପୁଣି ଥରେ ହୃଦୟରୁ ସାଧୁବାଦ ଜଣାଉଛି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ପୁଷ୍ପା ସାହୁ ଆଉ ମୁଁ ଦିଲ୍ଲୀରେ ରୁହେ। ମୁଁ ଏ ସ୍ୱାଭିମାନୀ ଓଡ଼ିଆ ୱୁମେନ୍ସ ୱାର୍ଲଡ ପରିବାରର ଗୋଟେ ମେମ୍ବର। ଆଉ ଏଠି ଆମେ ଲାଷ୍ଟ ହ୍ୟାଣ୍ଡଲୁମ୍ ଡେରେ ଆମେ ଡିସାଇଡ୍ କରିଥିଲୁ କି ଦିଲ୍ଲୀରେ ଗୋଟେ ୱାକାଥନ କରିବା, ଓଡ଼ିଶା ହ୍ୟାଣ୍ଡଲୁମ୍ ପିନ୍ଧିକି ଓଡ଼ିଆ, ନନ୍ ଓଡ଼ିଆ ଲୋକ ସବୁ ଆସିବେ। ଆଉ ଇଣ୍ଡିଆ ଗେଟ୍ଟାକୁ ଆମେ ଭାବିଥିଲୁ କି ଏଇ ଏରିଆରେ କରିବା ବୋଲି, କିନ୍ତୁ ଆମେ ଜାଣିନଥିଲୁ ବହୁତ କଷ୍ଟ ହବ ୟାର ପରମିଶନ ମିଳିବା ପାଇଁ। କିନ୍ତୁ ଯୋଉଠି ମହାପ୍ରଭୁଙ୍କ ଇଚ୍ଛା ଥିବ, ସେଠି ଆମେ କିଏ, କେହି ବି ରୋକି ପାରିବେନି। ଆପଣମାନେ ଆଜି ଦେଖିଥିବେ, ଶହ ଶହ ଲୋକ ଏକାଠି ହୋଇ ଓଡ଼ିଶାର ଏତେ ସୁନ୍ଦର ହସ୍ତତନ୍ତର ଶାଢୀ, କିଏ ଡ୍ରେସ୍, କିଏ କୁର୍ତ୍ତା କି ଇଣ୍ଡୋ ୱେଷ୍ଟର୍ଣ୍ଣ ୱେୟାର ପିନ୍ଧିକିରି ଛୋଟ ଛୋଟ ଛୁଆମାନେ ବି ଆସିଥିଲେ। ବହୁତ ଭାଇ ଭଉଣୀ ଆମର ଓଡ଼ିଆ, ନନ୍ ଓଡ଼ିଆ ଭାଇ ଭଉଣୀ ମାନେ ଆସିଛନ୍ତି। ତ ବହୁତ ଭଲ ଲାଗିଲା କି ଆମେ ଏକାଠି ହେଇକିରି ଜଣେଇଲେ କି ଓଡ଼ିଶାର ହସ୍ତକଳା ଓ ଓଡ଼ିଶାର ଯୋଉ ଆମର ପରମ୍ପରା, ଆମର ଉତ୍କୃଷ୍ଟ କଳା କେତେ ସୁନ୍ଦର, ଆଉ ଆମେ ତାକୁ ଏକାଠି ହେଇକି ଚାହିଁଲେ ଦେଶ ବିଦେଶରେ କୋଉଠି ତାର ଶୋଭା ବଢେ। ସମ୍ବଲପୁରୀ କି ନୂଆପାଟଣାର ବାନ୍ଧଠୁ ନେଇକିରି ଆମର ସନ୍ଥାଳୀ, କୋଟପାଟ, ହବସପୁରୀ, ବ୍ରହ୍ମପୁରୀ, ଖଣ୍ଡୁଆ, ଏମିତି କହିଲେ ତ ଅଗଣିତ ହ୍ୟାଣ୍ଡଲୁମ୍ ଆମର। ତେଣୁକରି ଆଜି ଆପଣ ଦେଖିଥିବେ, ବହୁ ପ୍ରକାରର ହ୍ୟାଣ୍ଡଲୁମ୍ ବି ପିନ୍ଧିକି ଆସିଛନ୍ତି ସମସ୍ତେ।
ମ୍ୟାମ୍, ଆପଣ ଯୋଉ ଶାଢ଼ୀଟା ପିନ୍ଧିଛନ୍ତି, ଏଇଟା କୋଉ ହ୍ୟାଣ୍ଡଲୁମ୍?
ମୁଁ ଯୋଉଟା ପିନ୍ଧିଛି, ଏଇଟା ଗୋଟେ ବ୍ରହ୍ମପୁରୀ। ଆଉ ଏଇଟା ବ୍ରହ୍ମପୁର ଯୋଉ ଆମର ସିଲ୍କ ସିଟି କୁହାଯାଏ, ସେଠୁ ଏଇଟା। ଆଜିକାଲି ଏଇଟା ଗୋଟେ ନୂଆ ମାନେ ଡିଜାଇନ ଇଣ୍ଟରଭେନସନ, ଯୋଉଥିରେ କି ଡବଲ ଆଞ୍ଚଲ କରିକିରି ଟିକେ ନୂଆ ମୋଟିଫ କରିକି ମାନେ ଡାଲିକି କରିଛନ୍ତି। ଆପଣ ଦେଖିପାରୁଥିବେ, ୱିଭର ଏତେ ସୁନ୍ଦର ଆଠଟା ରଙ୍ଗ ଦେଇକି ଏ ବର୍ଡରଟାକୁ କରିଛି, ଯୋଉଟା କି ବହୁତ କଷ୍ଟ। କିନ୍ତୁ ଆପଣ ଦେଖିପାରୁଥିବେ, ଆପଣ ବି ପିନ୍ଧିଛନ୍ତି ବୋମକାଇଟେ ଆଉ ଅନ୍ୟମାନେ ବହୁତ ସୁନ୍ଦର ସୁନ୍ଦର ଶାଢୀ ପିନ୍ଧିଛନ୍ତି, ସବୁ ହାତ ବୁଣା। ତ ଆମ ବୁଣାକାରଙ୍କର ହାତରେ କେତେ କଳା ଅଛି, କେତେ ଯାଦୁ ଅଛି, ସେଇଟା ଆଜି ଆପଣଙ୍କୁ ଏଠି ଭିନ୍ନ ଭିନ୍ନ ହ୍ୟାଣ୍ଡଲୁମ୍ସରେ ଦେଖାଯାଉଥିବ।
तेरा तौबा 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 तौबा, हुस्न तेरा तौबा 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 तौबा, हुस्न तेरा तौबा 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 तौबा।
ଆମେ କୋଭିଡ ଟାଇମରେ ବହୁତ ଲେଡିଜ ମାନେ ଘରେ ବସିଥିଲେ, ବହୁତ ଡିମୋଟିଭେଟେଡ ହଉଥିଲେ କୋଭିଡ ପାଇଁ। ତ ସେତେବେଳେ ଆମେ ଛୋଟ ଛୋଟ ଗ୍ରୁପ୍ସ କରିକି 2020ରେ ଷ୍ଟାର୍ଟ କରିଥିଲୁ। ବଟ୍ ସେଟା ଏତେ ଜଲ୍ଦି ସ୍ପ୍ରେଡ ହେଇଗଲା, ଏବେ 11,000 ମାନେ ଲେଡିଜ ଆମ ଗ୍ରୁପରେ ଅଛନ୍ତି, ଅଲ୍ ଓଭର ଇଣ୍ଡିଆ ଆଉ ଇଣ୍ଡିଆ ବାହାରେ ବି। ଆଉ ଆମେ ସେଭେନ ମେଜର ସିଟିଜରେ କାମ କରୁଛୁ ୱିଥ୍ ଆୱାର ଷ୍ଟିୟରିଂ ଟିମ୍। ଆଉ ଆମର ହାଇଦ୍ରାବାଦ, ବମ୍ବେ, ପୁନେ, ଭୁବନେଶ୍ୱର, ଦିଲ୍ଲୀ ଆଣ୍ଡ ବାଙ୍ଗାଲୋର, ଚେନ୍ନାଇ, ଏଥିରେ ଆମର ପୁରା ଗ୍ରୁପ ଅଛି। ଆଉ ଓଡ଼ିଶାର କଲଚର, ଟ୍ରାଡିସନ ଯୋଉଟା କି ଲୁଚି ଯାଉଛି କି ବାହାରେ ଯୋଉମାନେ ରହୁଛନ୍ତି, ସେମାନଙ୍କୁ ଏକାଠି କରିବା ପାଇଁ, ପୁରା ଯୋଡ଼ିବା ପାଇଁ ଆମର ଏଇ ଗ୍ରୁପର ମୂଳ ଲକ୍ଷ୍ୟ। ଆଉ ଏଇ ଯୋଉ ୱାକାଥନର ମୂଳ ଲକ୍ଷ୍ୟ ହଉଛି ଆମ ହ୍ୟାଣ୍ଡଲୁମକୁ ପ୍ରଚାର ଓ ପ୍ରସାର କରିବା, ଯୋଉଟା କି ଆମେ ଲାଷ୍ଟ ଇୟର ଭୁବନେଶ୍ୱରରେ କରିଥିଲୁ। 800 ମେମ୍ବର୍ସ ପ୍ଲସ୍ ମାନେ ଏଥିରେ ଯୋଗଦାନ ଦେଇଥିଲେ ଆଉ that was a huge event. ସେଥିପାଇଁ ଆମେ ଏଇଥର ଡିସାଇଡ କଲୁ ଯେ ନ୍ୟାସନାଲ କ୍ୟାପିଟାଲରେ କରିବା ପାଇଁ। ତ ଏଇଟା ଆଜି ହଉଛି, ଏଥର ଭୁବନେଶ୍ୱରରେ ବି ହଉଛି, ଅଗଷ୍ଟ 11ରେ ଭୁବନେଶ୍ୱରରେ ହଉଛି।
फैब्रिक बुनते हैं, that is handloom and that is that cultural heritage of India is so rich, and when it comes to Odisha, it is huge.
आज यहाँ पे स्वाभिमानी ओडिया वुमेन्स वर्ल्ड जो है, वो पहली बार ये वॉकेथॉन कर रहे हैं, तो हमने सोचा हम दिल्ली में हैं तो हमने इसमें पार्टिसिपेट करना ही चाहिए। Odisha state's handloom has a variety of fabric. It has got ikat, it has got, now this is a Santhali drape. अब संथाल ट्राइब जो है वो काफी स्टेट्स में फैला हुआ है। Every state has a different signature. तो ये कोरापुट जिला में है, तो वहां पे मतलब कोटपाड़, जिसको हम कोटपाड़ फैब्रिक नाम से जानते हैं, तो वहां पे आल के रूट्स से वो नेचुरल डाइज भी बनाते हैं। So you have naturally dyed fabric in Orissa, you have ikat in Orissa, you have this fabric in Orissa, and you have basically not just sarees but huge volume of fabric जिससे आप कुर्ते बना सकते हो, जैकेट्स बना सकते हो, छोटे बच्चों के लिए फ्रॉक्स बना सकते हो, and that is the beauty of Orissa fabric.
ଜୟ ଜଗନ୍ନାଥ, ନମସ୍କାର। ମୁଁ ମଧୁମିତା ମହାନ୍ତି, ପରମ୍ପରା founder of Parampara Weavers Tale, supporting Odisha weaves and Odisha weavers. ଓଡ଼ିଶାର କଳା ସଂସ୍କୃତି ଏତେ ମହାନ ଯେ ବହୁତ ବହୁତ ପ୍ରକାରର ଓଡ଼ିଶା ୱିଭ୍ସ ଅଛି, ଯୋଉଥିରେ କି ପୁରା ବିଶ୍ୱକୁ ପହଞ୍ଚିବା ଦରକାର। ଆଉ ଏଇଠି ୱାକାଥନ ଏତେ ବଢ଼ିଆ ଲାଗୁଛି ଯେ ସମସ୍ତେ ଓଡ଼ିଶାର ହସ୍ତକଳା, ହସ୍ତତନ୍ତ ପିନ୍ଧିକି ଆସିଛନ୍ତି ଆଉ ଏଟାକୁ ଏତେ ସୁନ୍ଦର ବନଉଛନ୍ତି। ଆଉ ବିଶ୍ୱର ଦରବାରରେ ଏଇଟା ପ୍ରଥମ ଥର ପାଇଁ ଇଣ୍ଡିଆ ଗେଟ୍ରେ।
ଆଜିର ଏଇ ସଫଳତା ପଛରେ ଆମର ଦି ଜଣଙ୍କ ହାତ ଅଛି। ଗୋଟେ ହେଲା ଆମର ମେମ୍ବର୍ସ ହୁ କେମ୍ here, ସକାଳୁ ନ ଖାଇକି ଏତେ ଖରାରେ ବି ଆମେମାନେ ଏଇଠି ଠିଆ ହେଇଛେ କେବଳ ଆମ ମାତୃଭୂମି ଆଉ ଆମର ଏଇ ହ୍ୟାଣ୍ଡଲୁମ୍ ପ୍ରେମ ପାଇଁ। So clap for yourself first, କାହିଁକି ନା ଆପଣମାନଙ୍କ ସହଯୋଗ ବିନା ଆଜି ନା ଏ ଷ୍ଟେଜ୍ ଥାନ୍ତା, ନା ଏଇ ୱାକାଥନ୍ ହେଇପାରିଥାନ୍ତା, ନା ଆମର ଏଇ ମନୋବଳ ଆଗକୁ ବଢ଼ିଥାନ୍ତା।
हुस्न तेरा तौबा तौबा तौबा।